ସାଙ୍ଗ ବଡ଼ ମାଲଟା ସାଙ୍ଗମାନେ, କହିହେବନି କେତେ ବଡ଼ ମାଲ, 10 କିଲୋ ପ୍ଲସ୍ ହବ ସାଙ୍ଗମାନେ। ଛୋଟ କଣ୍ଟା ଲାଗିଛି ମାନେ 10 କିଲୋ ପ୍ଲସ୍ ଅଛି ସାଙ୍ଗମାନେ। ଦେଖିପାରୁଥିବେ କେତେ ବଡ଼ ମାଛ। ତ ସାଙ୍ଗମାନେ ଦେଖନ୍ତୁ, ବବୁଲ ଏଇ ମାଛଟା ଉଠେଇଛନ୍ତି। ବବୁଲ ଏଠାରେ ମାଛ ମୁଣ୍ଡ କେଡ଼େ ବଡ଼ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ, ମୁଁ ବି ଆଉ ଟେକି ପାରୁନି। ଏଇ କଣ୍ଟା ଯଦି ଆପଣମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଏଇ କଣ୍ଟା ବଡ଼ ବଡ଼ ବାଳିଆ ଲାଗୁଛନ୍ତି, ଛୋଟ କଣ୍ଟା। ତ ସାଙ୍ଗମାନେ, 11 କିଲୋ ପ୍ଲସ୍ ଅଛି ଦେଖନ୍ତୁ, ଟ୍ୟାଗ୍ ଲଗେଇଦେବି, ତ ଆପଣମାନେ ପରଚେସ୍ କରିପାରିବେ। ଏଇ କଣ୍ଟା 11 କିଲୋ 200 300 ହେଉଛି ମାଛଟା। ମତେ ଦେଖିଲେ ମତେ ସାଙ୍ଗମାନେ, ଗୋଟେ ବଡ଼ ବାଳିଆଟା ଲାଗିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ବମ୍ବି ମରା ହେଇଗଲାଣି। ତାହେଲେ ନମ୍ବରଟା ଦେଇଦେବି, ତାଙ୍କ ପାଖରୁ ଆପଣମାନେ ପ୍ରଡକ୍ଟ ମଗେଇ ପାରିବେ। ତ ସାଙ୍ଗମାନେ, ଆଜି ସାଇପଣ୍ଡିକି ଆସୁଛୁ ଫିସିଂ କରିବା ପାଇଁ। ଆଜି ବିକେ ଭାଇ ଆସୁଛନ୍ତି, ତ ବିକେରେ ଆଜି ଫିସିଂ କରିବା। ବିକେ ଭାଇ, ମୁଁ, ସାଇ, ମନୁ। ସାଇ ରୁମ୍ରେ ଅଛି। ତ ଆଜି ଫିସିଂ କରାହେବ। ମାଛ ଫାଛ କ'ଣ ଧରା ହେଉଥିବ ବୋଧେ। ମାଛ ଆଜି କମ୍ କମ୍ ପଡ଼ୁଥିବେ, କାହିଁକିନା ପାଣି ବହୁତ ଓଭର ଚାଲିଛି। ପାଣି କେଉଁ ରେଟ୍ ଚାଲିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ସବୁ ଯାକ ଗେଟ୍ ଖୋଲି ଯାଇଛି, ତ ପାଣି ବହୁତ ରେଟ୍ରେ ଚାଲିଛି। କେବଳ ଏଇନା ବମ୍ବି ମାରି ହେବ। ତ ବିକେ ଭାଇ ଆସୁଛନ୍ତି, ଆମେ ବମ୍ବି ମାରିବୁ, ତ ବିକେ ଭାଇ ବି ଆସିବେ, ତ ମଜା ଲାଗିବ ଆଜି ବମ୍ବି ମାରିବାକୁ। ଦେଖିପାରୁଥିବେ ପାଣି କେତେ ରେଟ୍ରେ ଚାଲିଛି, ପୁରା ଖତରନାକ ରେଟ୍ରେ ଚାଲିଛି। ସବୁ ଜାଗା ଗେଟ୍ ଖୋଲା ହେଇଯାଇଛି ପ୍ରାୟ। କେତେ ଜୋର ସୁଅ କରି ଚାଲିଛି। ମୋର ଏବେ ଯିବା। ମନୁ ଏଇଠି। ମନୁ, କ'ଣ ସାଇପନରେ ଆଜି କେଇ ଯାକ ମାଛ ଧରା ହେଇଛି?
ଆଜି ସାଇପନରେ ବେଶୀ ନାହିଁ, 5-6 କିଲୋ।
ମାତ୍ର 5-6 କିଲୋ ଧରା ହେଇଛି, କାହିଁକିନା ପାଣିଟା ପୁରା ଓଭର ହେଇ ଚାଲୁଛି। କମିଲେ ଟିକେ ପାଣିଟା ଲେୟାର କମିଲେ ମାଛ ଭଲ ଉଠନ୍ତି।
ବର୍ଷା ପାଗ ରହୁଛି, ପାଣି ଆଗା ରହୁଛି।
ହଁ, ତ ଏବେ ଟିକେ ଧରା ହେଉଛି କମ୍ କମ୍। ତ ଦେଖିବା ଆଜି ବିକେ ଆସୁଛନ୍ତି କ'ଣ କେମିତି। ଚାଲନ୍ତୁ। ଏ ପୁଅର ଦି ପୁଅ ଆସିଥିଲେ ପକେଇବା ପାଇଁ, ଆଉ ପୁଅରିଆ ମାଛ ମାରିଛନ୍ତି। ଏଇଟା କୋଉଥିରେ ମାଇଲୁ? କୋଉଠି? ଏଇ ବନିଶରେ? କୋଉଠୁ ମାଇଲ? ସେ ସାଇଡ଼ରୁ ମାଇଲ? ଚାଇନାକୁ ମାରି ଦେଇଛନ୍ତି ଆଙ୍କର, ଚାଇନାକୁ ଗୋଟେ ଲାଗିଯାଇଛି ସାଙ୍ଗମାନେ ଦେଖନ୍ତୁ। ଆଉ ଏଇଟା ଗୋଟେ ନେତ୍ରା ମାଛଟେ। ନେତ୍ରା ଛାଡ଼ିଦେବୁ ନା ନବୁ? ଏଇଟା ଟିକେ ନାଳୁଆଟା, ବହୁତ ନାଳୁଆଟା। ଆଉ ଥାଉ, ସେ ରଖିଦେ, ତାକୁ ବାଛିକି ଖାଇଦେବୁ, ତା ଚମଡ଼ା ଛଡ଼େଇ ଦେବୁ। ଆଉ ସିଙ୍ଗି ଫିଙ୍ଗି ମାରିଛି, ବମ୍ବି ମାରିଛି। ବମ୍ବି ମାରିଛୁ? ବମ୍ବି ମାନେ ଚାଇନା କୋଉଟା କିନ୍ତୁ ମାରିଛି, ଭଲ ଚାଇନା କୋଉଟା ପୁଅ ମାରିଛି। କିନ୍ତୁ ଆମେ ବି ମାରିପାରୁନୁ ଏପର୍ଯ୍ୟନ୍ତ ଚାଇନାକୁ, କିନ୍ତୁ ପୁଅ ମାରିଦେଲା ଚାଇନାକୁ, ମାନିବାକୁ ପଡ଼ିବ ଦୁଇ ଜଣଙ୍କୁ। ତ ସାଙ୍ଗମାନେ, ଏଇଠି ପକେଇକି ଆମେ ବମ୍ବି ଧରୁ। ଏପଟେ ସାଇଡ଼ଟା ପାଣି କଟିକି ଆସୁଛି, ତ ଏଇ ଜାଗାରେ ପାଣି ଟିକେ ସ୍ଥିର ରହୁଛି, ତ ଏଇ ଜାଗାରେ ଭଲ ବମ୍ବି ଖାଆନ୍ତି। କିନ୍ତୁ ଏ ଜାଗାରେ ଦଳ କେତେ ହେଇଯାଇଛି ଦେଖିପାରୁଥିବେ। ତାକୁ ଟିକେ ସଫା କରିବାକୁ ପଡ଼ିବ, ନହେଲେ ଦଳ ସୋଲ ଫୋଲ ସବୁ ଭାସିକି ଆସୁଛି। ତାକୁ ଟିକେ ଭଲସେ ପୁରା ସଫା କରିବାକୁ ପଡ଼ିବ। ଏ ପୁଅ ଆମର ସଫା କରି ଚାଲିଛି, ଦେଖିପାରୁଥିବେ। ତାକୁ ଭଲସେ ସଫା କରିବାକୁ ପଡ଼ିବ। ମୁଁ ଟିକେ ବାଡ଼ି ଫାଡ଼ି ନେଇକି ଆସୁଛି, ଆଉ ଖେଞ୍ଚିକି ସବୁ ଉଠେଇଦେବି। ତ ସଫା ହେଇଗଲେ ଭଲ ମାଛ ଖାଆନ୍ତି ଏଠି। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ସାଇର ଗୋଟେ ବମ୍ବି, ଗୋଟେ ବଡ଼ ନେତ୍ରାଟା ଲାଗିଲା, ତାକୁ ମାରିଦେଲା। ମାରନା, ହେଇ ମାରନା ତ, ମାରିଦେଲା ରେ ତାକୁ। ଛି, ମାର ମାର ବି ନେଲା ପରା। ଓ ନଙ୍ଗା ସାଇଜ, ଫାଷ୍ଟ କ୍ୟାଚ୍ ହେଇଗଲା ସାଇର। ବର୍ଷା ହଉନି, ମନୁ ଛତା ଧରି ବଇଛି। सबसे बड़ा बम्बी लग गया, सबसे बड़ा बम्बी लग गया ଏ ଭାଇଙ୍କର। ଭାଇ, କେତେ ବଡ଼ ବମ୍ବିଟା ଅଛି? ଏତେ ଛୋଟ, ଏତେ ବଡ଼ ବମ୍ବିଟା କାହିଁକି ମାରିଲେ ଏତେ ବଡ଼ ବମ୍ବିଟା?
ବହୁତ ବଡ଼ ହେଇଗଲା। ନାଇଁ, ଗୋଟେ ଲଗାଅ। ସାଙ୍ଗମାନେ ଦେଖିପାରୁଥିବେ, ଘନାଇ ଗୋଟେ ଲଗେଇ ଦେଇଛନ୍ତି ବମିଟା।
ବାଇଟ୍ ହେଲା, ସାଇ ଗୋଟେ ଧରିଥିଲା ଆଉ ମୋର ଗୋଟେ ବାଇଟ୍ ହେଲା। ମୋର ଭଲ ସାଇଜଟା ଅଛି। ତ ସାଙ୍ଗମାନେ, ସାଇ ଯାଇଥିଲା ସେପଟ କୁଣ୍ଡକୁ, ଦେଖନ୍ତୁ କେଡ଼େ ବଡ଼ ମାଛଟା ମାରିକି ନେଇକି ଆଇଲା। ମୁଣ୍ଡା ସାରାଣା ଏଇଟା।
ସାରଣା।
ମସ୍ତ ମୁଣ୍ଡା ସାରାଣା, ଜିଆଁ ଥୋପ ଖାଇଦେଲା। ତ ବମ୍ବି ବି ମାରିଛି, ଦେଖନ୍ତୁ, ତିନି ଚାରିଟା ଖଣ୍ଡେ ବମ୍ବି ମାରିଛି ସେପଟୁ।
ଦିଟା, ତିନିଟା, ତିନିଟା।
ତିନିଟା ମାରିଛି, ତିନି ଚାରିଟା ବେ। ଦେଖ ଭଲସେ କ'ଣ। ହଁ, ତିନିଟା ବମ୍ବି ଆଉ ମୁଣ୍ଡା ସାରାଣା ଗୋଟେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ବମ୍ବି ମରା ହେଇଗଲାଣି। ଗୋଟେ ମୁଣ୍ଡା ସାରାଣାଟା ଆଉ 5-6ଟା ଖଣ୍ଡେ ବମ୍ବି ମରା ହେଇଗଲାଣି। ତ ମୁଁ ଗୋଟେ ମାତ୍ର ମାରିଛି, କିନ୍ତୁ ସାଇ ସବୁ ମାରିଛି। ସାଇ ଆଜି ଖେଳ କରୁଛି। ହଁ, ଆମର ମାନେ ମାରିଛି ତ ବସ୍ କଣ। ତ ସାଙ୍ଗମାନେ, ଫାଷ୍ଟ କ୍ୟାଚ୍ ହେଲା ଚୁଙ୍ଗୁଡ଼ି। ବମ୍ବି ପାଇଁ ଫିସିଂ କରୁଥିଲୁ, ବମ୍ବି ଧରା ହେଇଛି, ଦେଖିପାରୁଥିବେ ଏଠି ବମ୍ବି ଆଉ ସାରାଣା ଫାରାଣା ଧରା ହେଇଛି। ଆଉ ବର୍ଷାଟା ଲଗାତାର ଲାଗି ରହୁଛି, ସେଥିପାଇଁ ଭିଡ଼ିଓ ଫୁଲ୍ କରି ହେଉନି। ତ ସେଥିପାଇଁ ଗୋଟେ ଚୁଙ୍ଗୁଡ଼ି ଗୋଟେ ଦେଖୁଛନ୍ତି ଲାଗିଲା। ଚୁଙ୍ଗୁଡ଼ି ବାଇଟ୍ କଲେ, ବମ୍ବି ଆଉ ଖାଇଲେନି, ତ ଚୁଙ୍ଗୁଡ଼ି ପାଇଁ ପକାଉଥିଲୁ, ତ ଚୁଙ୍ଗୁଡ଼ି ବାଇଟ୍ କଲା ଦେଖନ୍ତୁ।
ବଢ଼ିଆ ସାଇଜ୍ ଚିଙ୍ଗୁଡ଼ିଟା ଲାଗିଲା। ଆହୁରି ଖାଉଛନ୍ତି, କିନ୍ତୁ ବର୍ଷା ସକାଶେ ଫୁଲ୍ ଭିଡ଼ିଓ ହେଇପାରୁନି, ତ ହାଫ୍ ହାଫ୍ ଭିଡ଼ିଓ କରାହେଉଛି। ଦେଖାଯାଉ କ'ଣ ହେଉଛି। ସେମାନେ ସବୁବେଳେ ନେତ୍ରା ଲାଗୁଛନ୍ତି। ସନ୍ଧ୍ୟା ହେଇଗଲାଣି, ଭାଇମାନେ ପକାଉଛନ୍ତି, କିନ୍ତୁ ସବୁବେଳେ ନେତ୍ରା ଲାଗୁଛନ୍ତି। ନେତ୍ରା ଲାଗିବାଟା ଥୟ ଗୋଟେ ଯୋଡ଼େ ଯେମିତି ହେଲେ। ପାଖରେ ଲାଗିଛି କଣ୍ଟା। ଏଗୁଡ଼ାକ ଏଇନା ଖାଉଛନ୍ତି ପ୍ରବଳ ବା। ସନ୍ଧ୍ୟା ହେଇଗଲା ତ, ହଲେଇ ଚାଲ, ହଲେଇ ଚାଲ ଭାଇ। ମାନେ ଆଜି ମୁଁ ଚାଲିଲି ବବୁଲାଇଙ୍କର ଗାଁକୁ, ପୋପରଙ୍ଗା। ତ ସେ ଫୋନ୍ କରିଥିଲେ, ବାଳିଆ ଭଲ ଖାଉଛନ୍ତି ସେ କହୁଛନ୍ତି, ତ ଲୋକମାନେ ଧରୁଛନ୍ତି ଭଲ ବାଳିଆ। ତ ଆଜି ଯିବା ପୋପରଙ୍ଗା ବ୍ରିଜ୍, ଦେଖିବା ଆଜି କ'ଣ ଆଟାକ୍ ମିଳୁଛି। ମୋତେ ଲାଗୁଛି ଆଜି ଭଲ ଆଟାକ୍ ମିଳିବ, କାହିଁକିନା ଭଲ ଖାଉଛନ୍ତି ବାଳିଆ। ତେବେ ଚାଲନ୍ତୁ ଯିବା ବାଳିଆ ଫିସିଂ କରିବା ପାଇଁ ଆଜି ପୋପରଙ୍ଗା ବ୍ରିଜ୍। ସତ କଥା, ସବୁ ମାରୁଛ କୋଉଠି? କଣ ସବୁଦିନ 2ଟା, 3ଟା, 4ଟା ଏମିତି ମାରୁଛ, ଘାଣ୍ଟି ଦଉଛ କୋଉଠି? ଘାଣ୍ଟି ନା। ତ ସେମାନେ ଆସିଗଲି ପୋପରଙ୍ଗା ବ୍ରିଜ୍ ଟେଇକି। ତ ଆମର ବେନୁଆ ଭାଇ ପକଉଛନ୍ତି। ବେନୁଆ ଭାଇ ନଙ୍ଗା ମାଛ ମାରୁଛନ୍ତି। ବେନୁଆ ଭାଇ, ପୁରା ମାଛ ମାରି ଗଦଉଛନ୍ତି ବେନୁ ଭାଇ ହେଲା।
ଆସ ଆସ।
ଆଉ ଏଠି ସେ ଭାଇମାନେ ଅଛନ୍ତି, ସବସ୍କ୍ରାଇବର ଭାଇମାନେ, ଆଉ ବବୁଲାଇ। ବବୁଲାଇଙ୍କର ନୂଆ ରିଲ୍ କ'ଣ ଗୋଟେ ଆଇଛି, ରହିଥାଉ ଦେଖେଇବା। ବବୁଲାଇ, ଏ ନୂଆ ରିଲ୍ କୋଉଠୁ ମଗେଇଲ ବା?
ସୂର୍ୟା ଫିସିଂ ଟ୍ୟାକେଲ।
ସୂର୍ୟା
ଫିସିଂ ଟ୍ୟାକେଲ।
ସୂର୍ୟା ଫିସିଂ ଟ୍ୟାକେଲ। ତାଙ୍କ ନମ୍ବରଟା କ'ଣ ମେନସନ୍ କରିବ ଏଇ ଚ୍ୟାନେଲରେ?
ଦେଇଦେବା।
ତାହେଲେ ନମ୍ବରଟା ଦେଇଦେବି, ତାଙ୍କ ପାଖରୁ ଆପଣମାନେ ପ୍ରଡ଼କ୍ଟ ମଗେଇ ପାରିବେ, କାହିଁକିନା ଆପଣମାନେ ବହୁତ ମୋତେ ରିକ୍ୱେଷ୍ଟ କରୁଛନ୍ତି ଯେ ଭାଇ ଭାଇ ଭାଇ, ଆମକୁ ଭଲ ପ୍ରଡ଼କ୍ଟ ଦରକାର। ଦେଖିପାରୁଥିବେ, ଏଇଟା ହେଲା ଭଲ ପ୍ରଡ଼କ୍ଟ, କାମ୍ରି ରିଲ୍, ବେଟକାଷ୍ଟିଂ ରିଲ୍, ସ୍ନେକେଟ୍ ଆଉ ବାଳିଆ, ସବୁ ପ୍ରକାର ମାଛ ହାତରେ ମାରିପାରିବେ। କେବଳ କାର୍ ଫିସିଂ ପାଇଁ ନୁହଁ, ସ୍ନେକେଟ୍ ଆଉ ବାଳିଆ ପାଇଁ। ତ ଆଉ ଫ୍ରଗ୍ ବି ଭାଇ ମଗେଇଛନ୍ତି। ଫ୍ରଗ୍ ନାଁ ହେଲା କ'ଣ ଗୋଟେ ମଗେଇଛନ୍ତି, ଏମିତି କିଛି ଲୁର୍ ମଗେଇଛନ୍ତି। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ଆପଣ ମଗେଇ ପାରିବେ, କିଛି ନାହିଁ, ଅସୁବିଧା ନାହିଁ। ମୁଁ ଦେଇଦେବି ୟାର ତାଙ୍କ ଫୋନ୍ ନମ୍ବର, ମୁଁ ହ୍ୱାଟ୍ସଅପ୍ ଫୋନ୍ ନମ୍ବର ଆପଣମାନଙ୍କୁ ଦେଇଦେବି। ତାଙ୍କର କ୍ୟାଟଲଗ୍ ଅଛି, ତ ଆପଣମାନେ ପରଚେସ୍ କରିପାରିବେ। ତ ବବୁଲାଇ ମଗେଇକି ଡେଲି ୟୁଜ୍ କରୁଛନ୍ତି ବବୁଲାଇ ଆମର। ତ ଆମର ଏବେ ଫିସିଂ ଷ୍ଟାର୍ଟ କରିଦେବା। ଆଜି ବାଳିଆ ପାଇଁ ଆସିଛି, ଦେଖାଯାଉ ଆଜି କ'ଣ ବାଇଟ୍ ମିଳୁଛି। ବାଳିଆ ବଚା ପାଇଁ ଆସିଛି, ଦେଖାଯାଉ କ'ଣ ଆଜି ବାଇଟ୍ ମିଳୁଛି। ଜୁମ୍ କରି କର, ଜୁମ୍। ମତେ ଦେଖିଲା, ମତେ ଦେଖିଲା, ମତେ ଦେଖିଲା। ସାମାନ୍ୟ ଗୋଟେ ବଡ଼ ବାଳିଆଟା ଲାଗିଯାଇଛି। ମାଛ 2.5 କିଲୋ, 3 କିଲୋ ପରିକା ହବ। ତ ଫାଷ୍ଟ ପକେଇଥିଲି, ଲାଗିଲା ତଳୁ।
ଟେକ, କିଛି ହବନି।
ଦେଖିବା ନା, ସାଇଡ୍ ନେଇକି ଟିକେ ଦେବା।
ସାଇଡ୍,
ଭଲ ଅଛି।
ଆରେ ସେଇଠି କିଛି ହବନି।
ମାନେ ଆମେ ତାକୁ ଉଠାଉଛୁ। ବଢ଼ିଆ ସାଇଜ୍ ମାଛଟା ଅଛି। ଫାଷ୍ଟ ବାଇଟ୍ ମିଳିଲା ପକଉ ପକଉ। ସାମାନ ଦେଖିପାରୁଥିବେ ସାଇଜ୍, ବଢ଼ିଆ ସାଇଜ୍ ବାଳିଆଟା ଅଛି, କିଲୋ 2.5 କିଲୋ ପରିକା ଅଛି। ଫାଷ୍ଟ ବାଇଟ୍ ମିଳିଲା, ଦେଖାଯାଉ ଆଉ କ'ଣ ମିଳୁଛି। ମାନେ ଗୋଟେ ବଚ୍ଚାଟା ଲାଗିଛି, ଛୋଟିଆ ବଚ୍ଚାଟା ଲାଗିଛି, ଦେଖିଲ। ଇଆଡ଼େ ଦେଖିପାରୁଥିବେ, ବଢ଼ିଆ ସାଇଜ୍ ବଚ୍ଚାଟା ଲାଗିଛି, ବହୁତ ଦିନ ପରେ ଲାଗିଲା। ଆମ ବବୁଲାଇ ଏଇଠି ପକଉଥିଲେ, ବବୁଲାଇଙ୍କ ରିଲ୍ ଲାଗିଯାଇଛି ଗୋଟେ ମାଛ। ବୁଲା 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 ବୁଲା, ବଢ଼ିଆ ବଚ୍ଚାଟା ଲାଗିଛି। ବୁଲା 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 ବୁଲା, ବଢ଼ିଆ ମାଛ ଲାଗିଲା। ଓ, ବଡ଼ ସାଇଜ୍ ବଚ୍ଚାଟା ଲାଗିଛି, ନଙ୍ଗା ସାଇଜ୍ ବଚ୍ଚାଟା ଲାଗିଛି। ରେଡି ଭାଇ। ଭାଇ ଆମର ବବୁଲେଇ ତ ପକେଇ ଦେଇକି କୁଆଡ଼େ ପଳେଇଛନ୍ତି। ଲାଗିଗଲା ବଡ଼ ବଚ୍ଚାଟେ ପୁରା। ବଚ୍ଚାଟା ତ ଦେଖିବାକୁ କେତେ ଲୋକ ଯାଉଛନ୍ତି ଦେଖିପାରୁଥିବେ। ତ ସାମାନେ ସନ୍ଧ୍ୟା ହେଇଗଲାଣି ଆଉ ପକା ଚାଲିଛି, ଫିସିଂ ଚାଲିଛି। ସେ ଗୋଟେ ବାଇଟ୍ ହେଇଛି ଆଉ ଯୋଡ଼େ ଛୋଟ ଛୋଟ ବଚ୍ଚା ବାଇଟ୍ କରିଛୁ, ଧରିଛୁ। ଆଉ ବେନୁ ଭାଇ ଆମର ଗୁନ୍ଥି ଚାଲିଛନ୍ତି। ବେନୁ ଭାଇ ଖାଲି କୁହନ୍ତି ଭିଡ଼ିକି ମୋର ନେଇଯାଉନ୍ତି, କିନ୍ତୁ ପଡ଼ୁନାହାନ୍ତି। ବେନୁ ଭାଇ, କ'ଣ ଭିଡ଼ିକି ଖାଲି ନେଇଯାଉନ୍ତି?
ୟୁଟ୍ୟୁବ ବନ୍ଦ କର, ଯାଅ ଘରକୁ, ଇଏ କର।
ଫିସିଂ ଚାଲିଛି, ଦେଖାଯାଉ ଆଉ କ'ଣ ବାଇଟ୍ ମିଳୁଛି। ତ ସାଙ୍ଗମାନେ, ବବୁଲାଙ୍କର ଗୋଟେ ବଡ଼ ମାଛଟା ଲାଗିଯାଇଛି।
ମୁଁ ଏଇ ଯାଏଁ ପଳେଇ ଆସିଥିଲା। ଏବେ କି ସିଷ୍ଟମ ସବୁ ହେଲେ ମାନେ ଏଇ ଭିଡ଼ିଓ କଣ ଭିଡ଼ିଓ ବଦଲେ ହେଇନି କି?
ଚାଲିଛି, ଚାଲିଛି।
ଚାଲିଛି ତ।
ପାଗୁ ଜଣେ ପହଜି ପାଗୁ ଚାଲ।
ସାଙ୍ଗମାନେ, ବଡ଼ ମାଛଟା ଲାଗିଯାଇଛି।
ଏ କିଶନ, ସେ ବନିଶ ପାଖେ ଥା, ଏ ସେ ବନିଶ ପାଖେ ଥା।
ସେ ପାଗୁ ପାଗୁ ଚାଲ, ପାଗୁ ପାଗୁ।
କିଶନ, ଏ ଫୋନଟା ରଖିଲୁ।
ତ ସାଙ୍ଗମାନେ, ଦେଖ, ଗ୍ଲାସ୍ ଟାୱାର କୋଳା ବେଣ୍ଡରେ ପୁରା ବଡ଼ ମାଛଟା ଲାଗିଛି।
ତୁ ବନିଶ ପାଖେ ରହ। ଭିନେ ମାଗି ତ ବନିଶ ପାଖେ।
ଓ, 5 କିଲୋ ପ୍ଲସ୍।
ତଳୁ ସେପଟୁ ଚାଲ, ସାଇଡ୍ ଚାଲ।
ଆରେ ପୁଅ, ହେଇ, ସେ ମାଛଟା ପାଗୁ ନେଇ ଚାଲ, ପାଗୁ।
ପାଗୁ ନେଇକି ଚାଲ, ପାଗୁ ନେଇକି ଚାଲ।
ସେ ଯେପର୍ଯ୍ୟନ୍ତ ହାଲିଆନି ସେ ଯିବ, ସେ ଟୋଟାଲି ଯିବନି। ପୁରା ସାଙ୍ଘାତିକ ବଡ଼ ମାଲଟା ସାଙ୍ଗମାନେ, କହିହବନି କେତେ ବଡ଼ ମାଲ। ଓ ବନିଶ ଦବ, ବନିଶ ଦବ। ସେ 10 କିଲୋ, 10 କିଲୋ ଭଳିଆ ହବ।
ଚାଲ ଚାଲ।
ମାନେ 10 କିଲୋ ପ୍ଲସ୍ ହବ ସାଙ୍ଗମାନେ।
କିଶନ, ବନିଶ ପାଖେ ରହ।
ବନିଶ ପାଖରେ ଥା, ବନିଶ ପାଖରେ।
ସବୁ ବନିଶ କଣ ନେଇଥା।
ବଡ଼ ମାଛ ସାଙ୍ଗମାନେ, ଏଇ ଛୋଟ କଣ୍ଟା।
ସେଇ କଣ୍ଟା ବା।
ତଳକୁ ଯିବି ନା?
ଏ, ତୁ ବନିଶ ପାଖରେ ରହ, ଏଇ ଯୋଉ ଭିଡ଼ିକି।
ତଳକୁ ଅନେଇ ଯିବା ଦରକାର ନାହିଁ।
ତୁ ସେଠି ରହ, ତୁ ଏଠି ଆସୁନା। ନାଇଁ ନାଇଁ, ଭିଡ଼ି ଦବ ମାଛ।
ମାଛ ଭିଡ଼ି ଦେ। ତ ସାଙ୍ଗମାନେ, ମୁଁ ତାକୁ ସାଇଡ୍ କରିକି ନେଇଯାଇ ଯାଉଛି। ଛୋଟ କଣ୍ଟା ଲାଗିଛି।
ମୁଁ ଯିବି ନା କଣ ତଳକୁ?
ରହିଥା, ରହିଥା। ତଳକୁ ଯିବା ବା, ସାଥୀ ବ୍ୟସ୍ତ କାଇଁ ହଉଛୁ?
ଜଣେ ବନିଶ ଦେବ ଆଉ ଜଣେ ତଳକୁ ଯାଅ।
ବାଥରୁମ୍ ଯାଉନୁ।
ଆସ୍ତେ ଆସ୍ତେ ତାକୁ।
ନା ନା, ଆମେ ଦି ସିଏ ଯିବେ।
ସେପଟେ ରହୁନୁ ଆମେ, ତୁ ସେପଟେ ରହ।
ସେପଟେ ରହିଲେ କଣ ହବ? ରହିଥା, ଆସିବ ତ ଏମିତି ମାଛ ନାଇଁ। ୟୁଟ୍ୟୁବର।
ଜୁମ୍ କରି କରୁନା ତାକୁ। ତ ସାମାନ, ତାକୁ ସାଇଡ୍ ପୁରା ନେଇ ଆସିଲୁ। ଏବେ ଯିବୁ, ମୁଁ ଯିବି ଆଣିବା ପାଇଁ ତାକୁ ତଳକୁ। ତେବେ ଚାଲନ୍ତୁ ଯିବା ଆଣିବା ପାଇଁ। ଧର ବନିଶ। ତ ସାମାନ, ଦେଖିପାରୁଥିବେ କେତେ ଲୋକ ଦେଖୁଛନ୍ତି, ପ୍ରବଳ ଲୋକ ଦେଖୁଛନ୍ତି ମାଛଟାକୁ। ତ ଯିବା ଆମେ। ତ ସାମାନ୍ୟ କାଦୁଅ ବହୁତ ହେଇଛି। ତ ମାଛଟା ବଡ଼ ମାଛଟା ଅଛି, ତ ମୁଁ ତାକୁ ଉଠେଇବାକୁ ଯିବି। ମାନେ 10 କିଲୋ ପ୍ଲସ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ମାଛ। ରହିଯା, ରହିଯା, ଆରାମସେ ନା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ମାଛଟା, 10 କିଲୋ ପ୍ଲସ୍ ଅଛି, 12 କିଲୋ 13 କିଲୋ ପରିକା ଅଛି ମାଛଟା। ତାକୁ ଉପରକୁ ନେଇଯିବା ବହୁତ କଷ୍ଟ। ଦେଖିବା। ବାବୁଲୋ, ବନିଶି ଶୋଇକି ମୋ ଜାଲିଟା ନେଇକି ଆସ। ଜାଲିଟା, ଜାଲିଟା, କେବଳ ଜାଲିଟା। ତମେ ଯାଉନ, ବନିଶିଟା ଥୋଇଦିଅ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ମାଛ, ହାତରେ ଧରିଲେ ଜଣା ପଡ଼ିବ। ବବୁଲେ ଧରିଲେ ହାତରେ। ତ ସାଙ୍ଗମାନେ, ବବୁଲେ ଏଇଟା କୁହନ୍ତି କେତେ ବଡ଼ ମାଛ ଦେଖନ୍ତୁ, ପୁରା ଖତରନାକ ମାଛଟା। ତ ସାଙ୍ଗମାନେ, ଦେଖନ୍ତୁ, ବବୁଲ ଏଇ ମାଛଟା ଉଠେଇଛନ୍ତି। ବବୁଲ ଏଇଟାରେ ମାଛ ମୁଣ୍ଡ କେଡ଼େ ବଡ଼ ଦେଖନ୍ତୁ ସାଙ୍ଗମାନେ, ମାନେ ଖତରନାକ ସାଇଜ ମାଛ ହେଇଛି ସାଙ୍ଗମାନେ। ମାଛ ମୁଣ୍ଡକୁ ଦେଖନ୍ତୁ, ବାପାରେ। ବବୁଲାଇ, କେମିତି ଲାଗୁଛି ମାଛଟା ଧରି? କ'ଣ ଭଳିଆ ହେଇଛି? ଓ ସାଙ୍ଗମାନେ, କେଉଁ କଣ୍ଟା ଲାଗିଲା ଆପଣମାନଙ୍କୁ ଦେଖାଉଛି।
ଉଠେଇ ସାରିଲୁଣି କଣ୍ଟା?
କଣ୍ଟା ଉଠେଇ ସାରିଲେଣି? ହଁ। ତ ସାଙ୍ଗମାନେ, ତମର ସାଙ୍ଗମାନେ ଦେଖନ୍ତୁ, ବବୁଲାଇ ମାଛଟା କିନ୍ତୁ ଉଠେଇଛନ୍ତି, ପୁରା ଖତରନାକ ସାଇଜ, ମାନେ 10-12 କିଲୋ ହେବ। ମୁଁ ଯେମିତି ମାରିଥିଲି ସେଇଭଳିଆ ଗୋଟେ ମାଛଟା। ତ ଦେଖନ୍ତୁ ସାଙ୍ଗମାନେ, ତ ଆଜିର ଭିଡ଼ିଓ ଏଇଠି ଅଫ୍। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କରିବେ, କାହିଁକିନା ବହୁତ ଲୋକ ଆସିଲେ ଏଠି।
ଏ ପିମ୍ପୁଡ଼ି, ପିମ୍ପୁଡ଼ି।
ତ ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ, ମୁଁ ବି ଆଉ ଟେକି ପାରୁନି, କୋଉଭଳିଆ ଖତରନାକ ସାଇଜ୍ ଦେଖିପାରୁଥିବେ। ମାନେ ଏଇଟା ତ ଆମର ହେଇଥିଲା ଗୋଟେ ଛୋଟିଆଟା ବାଇଟ୍ ହେଇଥିଲା, ଦେଖିପାରୁଥିବେ। ତ ଛୋଟିଆଟା ଗୋଟେ 2.5 କିଲୋ 3 କିଲୋ ଭଳିଆ ଫାଷ୍ଟ ବାଇଟ୍ ହେଲା। ଏଇଟା ମୋ ସାଙ୍ଗର ବାଇଟ୍ ହେଲା, ଦେଖିପାରୁଥିବେ। ଏଇଟା ମୋ ସାଙ୍ଗର ବାଇଟ୍ ହେଲା, 12-13 କିଲୋ ଭଳିଆ ଅଛି ଭଳିଆ, ପୁରା ମଷ୍ଟର ସାଇଜ୍ ଅଛି। ତ ଫିସିଂ ବନ୍ଦ କରାଗଲା, କାହିଁକିନା ବ୍ରିଜ୍ ଉପରେ ବହୁତ ଲୋକ ହେଇଗଲେ, ଆମେ ସେଥିପାଇଁ ପଳେଇ ଆସିଲୁ। ଦେଖିପାରୁଥିବେ ପୁରା ଖତରନାକ ସାଇଜ୍ ହେଇଛି। ଏଇ କଣ୍ଟା ଯଦି ଆପଣମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଏଇ କଣ୍ଟା ବଡ଼ ବଡ଼ ବାଳିଆ ଲାଗୁଛନ୍ତି, ଛୋଟ କଣ୍ଟା କିନ୍ତୁ ବହୁତ ଷ୍ଟ୍ରଙ୍ଗ କଣ୍ଟା ଦେଖିପାରୁଥିବେ।
ଚାଇନୁର। ତ ଆପଣମାନେ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ୟୁଟ୍ୟୁବରେ ଲିଙ୍କ୍ ଲଗେଇଦେବି, ଆର ଟ୍ୟାଗ୍ ଲଗେଇଦେବି, ତ ଆପଣମାନେ ପରଚେସ୍ କରିପାରିବେ ଏଇ କଣ୍ଟା। ଆଉ ଏଇ କଣ୍ଟାର ଭଲ ବାଇଟ୍ କରୁଛନ୍ତି ଏବେ ମାଛ, ବଚ୍ଚା ହଉ, ବାଳିଆ ହଉ, ଛୋଟ ସାଇଜ୍ ମାଛ ହଉ। ଦେଖିପାରୁଥିବେ, ଏଇ କଣ୍ଟାରେ ଛୋଟ ସାଇଜ୍ ମାଛ ବି ଧରା ହେଇଛି, ବଚ୍ଚା ଧରା ହେଇଛି ଆଉ ବାଳିଆ ବି ଧରା ହେଇଛି ଏଇ କଣ୍ଟାରେ। ତ ଦେଖଉଛି ବାଳିଆ କେଡ଼େ ବଡ଼ ଧରା ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବାଳିଆ ଧରା ହେଇଛି, 13 କିଲୋ ବାଳିଆ, 12 କିଲୋ 13 କିଲୋ ବାଳିଆକୁ କେତେ ବଡ଼ ମାଛକୁ କଣ୍ଟ୍ରୋଲ କଲା ସେ କଣ୍ଟାରେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଟେକି ପାରୁନି ତାକୁ। ତ କେତେ ବଡ଼ ସାଇଜ୍ ହେଇଛି ଦେଖିପାରୁଥିବେ। ତ ଜଲ୍ଦି କିଣନ୍ତୁ, କାହିଁକିନା ପାଣି ଏବେ ନଈରେ ବଢ଼ିଛି। ତ ଆପଣମାନେ ବି ଫିସିଂ କରିପାରିବେ ଏଇ କଣ୍ଟା ନେଇକି, ତ ବଢ଼ିଆ ଫିସିଂ କରିପାରିବେ। ତ ସାଙ୍ଗମାନେ, ଏଇଭଳିଆ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ବଡ଼ ବଡ଼ ମାଛ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ, ଏଇଭଳିଆ ବଡ଼ ବଡ଼ ମାଛ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ଏଇ ମାଛଟାକୁ ୱେଟ୍ କରିବା, ଦେଖିବା କେତେ କିଲୋ ହେଉଛି।
ଯଦି ଭୁଲି ଯାଇଥିବ, ମୁଁ ମନେ ପକେଇ ଦଉଛି। ଆମେ ଦି ଜଣ ବି ଆପଣଙ୍କ ପାଖରେ ଅଛୁ ସାର୍।
ସାମାନ ଦେଖନ୍ତୁ।
ତଳେ ଲାଗିଲା, ତଳେ ଲାଗିଲା, ତଳେ ଲାଗିଲେ ଆସୁନି ଗୋଟେ।
ତ ସାଙ୍ଗମାନେ, 11 କିଲୋ ପ୍ଲସ୍ ଅଛି। ଦେଖନ୍ତୁ, 11 କିଲୋ 200 300 ହେଉଛି। ଦେଖନ୍ତୁ, 11 କିଲୋ 200 300 ହେଉଛି ମାଛଟା। ଓ ବିଗେଷ୍ଟ ଫିସ୍, ବିଗ୍ ଫିସ୍।
ଇଏ ତ ଏତିକି। ଆମେ ମାମୁଁ ଘର ଯାଇଛୁ ସମୁଦ୍ର।